ନିତିଦିନିଆ ଜୀବନରେ କିଛି ବିଶ୍ୱାସ ଆଉ କିଛି ଅବିଶ୍ୱାସ ଚାଲିଥାଏ। ଭିନ୍ନ ଧର୍ମ, ଭିନ୍ନ ସଂସ୍କୃତି, ତା ସହିତ ପୂଜାର୍ଚ୍ଚନାରେ ବି ଥାଏ କିଛି ଅଲଗା ରୀତି। ମଠ ମନ୍ଦିରଗୁଡ଼ିକରେ ପୂଜା କରିବାର ଭିନ୍ନ ଭିନ୍ନ ନୀତିମାନ ରହିଛି। ଏଇ ଯେମିତି କିଛି ମନ୍ଦିରରେ ଏମିତି କିଛି ପୂଜା ହୋଇଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ପ୍ରାୟତଃ ଆମେ ପୂଜା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିଥାଉ, ଏମିତିକି ଝାଡ଼ୁଟିଏ ରହିଲେ ବି ଅଶୁଭ ବୋଲି ମନାଯାଏ। ହେଲେ ଏଇ ଶିବ ମନ୍ଦିରରେ କିନ୍ତୁ ଠିକ୍ ଓଲଟା, ମହାଦେବଙ୍କ ନିକଟରେ ଝାଡୁ ଲଗାଇବାର ରହିଛି ପରମ୍ପରା। ଏ ହେଉଛି ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲାର ପାତାଳେଶ୍ୱର ମହାଦେବଙ୍କ ମନ୍ଦିର। ମହାଦେବଙ୍କ ନିକଟରେ ଫୁଲ, ଦୁଦୁରା, ବେଲପତ୍ର ବଦଳରେ ଏଠି ଶ୍ରଦ୍ଧାଳୁ ଝାଡୁ ଚଢ଼ାଇଥାନ୍ତି। କୁହାଯାଏ, ଏହି ମନ୍ଦିରରେ ଝାଡୁ ଲଗାଇଲେ କୁଆଡ଼େ ସମସ୍ତ ମନସ୍କାମନା ପୂରଣ ହେବା ସହିତ ବିଭିନ୍ନ ଚର୍ମ ରୋଗ ବି ଭଲ ହୋଇଯାଏ। ଶ୍ରଦ୍ଧାଳୁମାନେ ଏଠାରେ ଝାଡୁ ଚଢ଼ାଇ ପ୍ରତିଦିନ ଆରାଧନା କରିଥାନ୍ତି। ପାତାଳେଶ୍ୱର ମହାଦେବଙ୍କର ମହିମା ବି ଅନେକ ରହିଛି। ଏଠି ଝାଡୁ ଚଢ଼ାଇଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି ବୋଲି ରହିଛି ବିଶ୍ୱାସ। ଆଉ ଏହି ବିଶ୍ୱାସ ଆଧାରରେ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। 150 ବର୍ଷ ପୁରୁଣା ହେଉଛି ଏହି ମହାଦେବଙ୍କର ମନ୍ଦିର। ଏନେଇ ଲୋକମାନଙ୍କ ମନରେ ରହିଛି ଅନେକ ବିଶ୍ୱାସ, ଆଉ ରହିଛି ପୁରୁଣା କିମ୍ବଦନ୍ତୀ କିଛି। ହେଲେ ଭିନ୍ନ ଲୋକଙ୍କର ଭିନ୍ନ କାହାଣୀ ରହିଛି। ହେଲେ ମନ୍ଦିରରେ ଝାଡୁ ଚଢ଼ାଇବାର କ'ଣ ରହିଛି ରହସ୍ୟ, ତାହା କାହାକୁ ବି ଜଣା ନାହିଁ। ଏହି ରହସ୍ୟ ଏବେ ବି ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।